ଏଫିକ୍ସ କାହାକୁ କୁହାଯାଏ?
ଏଫିକ୍ସର କିଛି ଅର୍ଥ ନଥାଏ, କିନ୍ତୁ କୌଣସି ୱାର୍ଡ ସହ ସଂଯୋଗ ହୁଏ ତାହାର ଅର୍ଥ ପରିବର୍ତ୍ତନ ହୋଇଥାଏ।
ଏଫିକ୍ସ କୁ କେତେ ଭାଗରେ ବିଭକ୍ତ କରାଯାଇଛି? କିଏ କହିପାରିବ? କିଏ କହିବ? ମା।
ଏଫିକ୍ସ କୁ ଦୁଇ ଭାଗରେ ଭାଗ କରାଯାଇଛି।
କଣ କଣ? କଣ କଣ କିଏ କହିବ? କଣ କଣ କିଏ କହିବ?
ସଫିକ୍ସ ଆଉ ପ୍ରେଫିକ୍ସ।
ସଫିକ୍ସ ଆଉ ପ୍ରିଫିକ୍ସ ହେଲା। ହଉ, ଏବେ କିଛି କ୍ୱେଶ୍ଚନ ପଚାରିବା ସଫିକ୍ସ ର। ଯେମିତି କି କାଉ ରେ କଣ ସଫିକ୍ସ ଲାଗିବ? କାଉ ଆଉ ଡଗ ରେ କିଏ କହିବ? କହ, ତୁ କହ।
କାଉର ଏସ୍, କାଉଜ। ଆଉ ହେଲା ଡଗ୍ ର ଏସ୍, ଡଗ୍ସ।
Very good. ସେମିତି କି ଡେୟାର ଆଉ ପ୍ରୁଭ ରେ କୋଉ ସଫିକ୍ସ ଲାଗିବ? ଡେୟାର ଆଉ ପ୍ରୁଭ କିଏ କହିପାରିବ? ହଁ, ଯିଏ କହିବ ଆଗକୁ ଆସ।
ଡେରେ ଡି ଡି ପ୍ରୁଭ ଲାଗିବ, ଆଉ ପ୍ରୁଭରେ ଡି ପ୍ରୁଭ ଲାଗିବ।
ଡେୟାର ରେ ଡି ଲାଗି କଣ ହବ?
ଡେୟାର did.
ଡେୟାର୍ଡ।
ଡେଡ୍।
ହଁ, ଆଉ ପ୍ରୁଭ ର ଡି ଲାଗିଲେ?
ପ୍ରୁଭଡ।
ହଁ, ଭେରି ଗୁଡ। ଓକେ, ସେମିତି କି ଇଟ୍ ଆଉ ଡୁ ରେ କୋଉ ସଫିକ୍ସ ଲାଗିବ? ଇଟ୍ ଆଉ ଡୁ କିଏ କହିପାରିବ?
ଇଟ୍ ର ING eating, ଡୁ ର ING doing.
Very good. ସେମିତି କି ଡଟ୍ ରେ ଆଉ ୱାଟର ରେ, ଡଟ୍ ଆଉ ୱାଟର ରେ କୋଉ ସଫିକ୍ସ ଲାଗିବ? କିଏ କହିପାରିବ? ମୁଁ ଯାହାକୁ ଡାକିବି ସେ ଆଇବ।
ଡଟ୍ ର ୱାଇ ଲାଗିଲେ ଡଟି, ୱାଟର ର ୱାଇ ଲାଗିଲେ ୱାଟ୍ରି।
ନା, ସେଇ ଠିକ ଅଛି। ନେକ୍ସଟ, ସ୍ମଲ ଆଉ ଟିଚ୍ ରେ, ସ୍ମଲ ଆଉ ଟିଚ୍ ରେ କୋଉ ପ୍ରିଫିକ୍ସ ଲାଗିପାରିବ? ସ୍ମଲ ଟିଚ୍ ଅମ।
ସ୍ମଲ ଆଉ ଟିଚ୍, ସ୍ମଲ ରେ ଲାଗିବ ଇଆର, ମାନେ ସ୍ମଲ ଆର, ଆଉ ଟିଚ୍ ରେ ଲାଗିବ ଇଆର, ଟିଚର।
Very good. ସେମିତି କି ଚାଇଲ୍ଡ ଆଉ ୟଙ୍ଗ ରେ କୋଉ ପ୍ରିଫିକ୍ସ ଲାଗିପାରିବ? ଚାଇଲ୍ଡ ରେ ତ ଦୁଇଟା ପ୍ରିଫିକ୍ସ ଲାଗିପାରିବ। ଚାଇଲ୍ଡ ଆଉ ୟଙ୍ଗ ରେ କୋଉ ପ୍ରିଫିକ୍ସ ଲାଗିପାରିବ? କିଏ କହିପାରିବ? ଫୁଲ ଟା ଫୁଲ କିଏ କହିବ? ହାତ ରଖ, କିଏ କହିବ? କଣ କହିବ ଉପରେ?
ଚାଇଲ୍ଡ ର ହୁଡ ଲାଗେ ଚାଇଲ୍ଡହୁଡ। ଆଉ ଗୋଟେ
ଚାଇଲ୍ଡ ଆଉ ଟିଚ୍।
ଟିଚ୍।
ଚାଇଲ୍ଡ ଆଉ ଥିଲା ୟଙ୍ଗ।
ୟଙ୍ଗ ର ଯୋଉ ହୁଡ ଲାଗେ ୟଙ୍ଗ ହୁଡ।
ଠିକ ଅଛି। ସେମିତି କି ଫ୍ରି, ଫ୍ରିରେ କୋଉ ସଫିକ୍ସ ଲାଗିବ? ଫ୍ରିରେ କୋଉ ସଫିକ୍ସ ଲାଗିବ? ଫ୍ରିରେ କୋଉ ସଫିକ୍ସ ଲାଗିବ? କିଏ କହିପାରିବ? କିଏ କହିପାରିବ ଫ୍ରିରେ କୋଉ ସଫିକ୍ସ ଲାଗିବ? ଓକେ, ତୁ କହିନୁ, ତୁ କହ। ତୁ।
ଫ୍ରିଡମ।
କଣ ହବ?
Freedom.
Freedom. Okay. Main sorry, punish, punish ରେ କୋଉ ସଫିକ୍ସ ଲାଗିବ? ପନିଶ ର ଏଟା ଇଜି ନୁହଁ। ପନିଶ ରେ ତୁ କହିବୁ? ପନିଶ ରେ ହାତ ରଖିଛୁ। ପନିଶ ରେ କହିବୁ?
ମେଣ୍ଟ, ପନିଶମେଣ୍ଟ।
ହଁ, ଭେରି ଗୁଡ। ସେମିତି କି କ୍ରୁଏଲ, କ୍ରୁଏଲ ରେ କୋଉ ସଫିକ୍ସ ଲାଗିବ? କ୍ରୁଏଲ, କ୍ରୁଏଲ ରେ କୋଉ ସଫିକ୍ସ ଲାଗିବ? କିଏ କହିବ? କହିବୁ? କ୍ରୁଏଲ ରେ କୋଉ ସଫିକ୍ସ? କ୍ରୁଏଲ ରେ କହ।
କ୍ରୁଏଲ ITY ଲାଗିବ, କ୍ରୁଏଲିଟି।
କ୍ରୁଏଲ ରେ TY ଲାଗିବ, ITY ନୁହେଁ। କ୍ରୁଏଲ ରେ TY suffix ଲାଗିବ, କ୍ରୁଏଲିଟି। ଓକେ, ସେମିତି କି ଏରାଇଭ, ଏରାଇଭ ରେ କୋଉ ସଫିକ୍ସ ଲାଗିବ? ଏରାଇଭ, ଏରାଇଭ ରେ କୋଉ ସଫିକ୍ସ? ଆଉ କିଏ କହିବ? ତମେ କହିବ, ତୁ କହିବୁ? ଏରାଇଭ, ଏରାଇଭ କହିବୁ? କହ।
L A L ଲାଗିବ, ଏରାଇଭାଲ।
ହଁ, ଭେରି ଗୁଡ। ଓକେ, ସେମିତି କି ଡ୍ରଙ୍କ, ଡ୍ରଙ୍କ ରେ କୋଉ ସଫିକ୍ସ ଲାଗିବ? ଡ୍ରଙ୍କ ରେ କୋଉ ସଫିକ୍ସ ଲାଗିବ? ଡ୍ରଙ୍କ ରେ କୋଉ ସଫିକ୍ସ ଲାଗିବ? କିଏ କହିବ? କହ।
ଫ୍ରିଡମ।
ଫ୍ରିଡମ। ଆରେ, ଡ୍ରଙ୍କ ରେ ପଚାରିଛି, ଡ୍ରଙ୍କ ରେ, ଫ୍ରିଡମ ରେ ନୁହଁ। ଡ୍ରଙ୍କ ରେ କୋଉ ସଫିକ୍ସ ଯା? ଡ୍ରଙ୍କ ରେ କିଏ କହିବ? କିଏ କହିବ?
ଡ୍ରଙ୍କରେ ନେସ୍ ଲାଗିଲେ ଡ୍ରଙ୍କନେସ୍।
ଡ୍ରଙ୍କ ରେ କୋଉ ସଫିକ୍ସ ଲାଗିବ?
ଡ୍ରଙ୍କ ରେ ଏଣ୍ଡ ଲାଗିବ, ଲାଗିନେ ଡ୍ରଙ୍କେଣ୍ଡ ହବ।
ARD ଲାଗିବ। କଣ ଲାଗିବ? ARD, and ନୁହଁ, ARD ଲାଗିବ, ଡ୍ରଙ୍କର୍ଡ। ଓକେ। ସ୍ପେସ ର କୋଉ ସଫିକ୍ସ ଲାଗିବ? ସ୍ପେସ ର କୋଉ ସଫିକ୍ସ ଲାଗିବ? କିଏ କହିବ? ସ୍ପେସ ର କୋଉ ସଫିକ୍ସ? ସ୍ପେସ ର କୋଉ ସଫିକ୍ସ?
OUS. Space. Space ର OUS.
ହଁ, OUS ତ ଲାଗିବ, କଣ ହବ?
ସ୍ପେସ।
କଣ ହବ କହ।
ସ୍ପେସସ୍।
ସ୍ପେସସ୍ ନା ସ୍ପେସିୟସ୍? ସ୍ପେସିୟସ୍, ସ୍ପିସିୟସ୍ ହବ। କି ହବ? ସ୍ପିସିୟସ୍। ସ୍ପିସିୟସ୍ ମାନେ କଣ? ସ୍ପିସିୟସ୍ ମାନେ ଅଜଣା ବ୍ୟକ୍ତି, ବୁଝୁଛ ନା ନାଇଁ? ହଁ। ଇଣ୍ଡିଆ ସହିତ କୋଉ ସଫିକ୍ସ ଲାଗିବ? ଇଣ୍ଡିଆ ସହିତ କୋଉ ସଫିକ୍ସ ଲାଗିବ? କିଏ କହିପାରିବ? ଏ ତ ସବୁ ଅର୍ଥ ରଖିଛନ୍ତି। କିଏ ଇଣ୍ଡିଆ ସହିତ କହ, ତୁ କହ।
OND.
India ସହିତ କୋଉ ସଫିକ୍ସ ଲାଗିବ?
OL.
India ସହିତ କୋଉ ସଫିକ୍ସ?
AN, Indian.
ହଁ, ଠିକ। ଆମେରିକା ସହିତ କୋଉ ସଫିକ୍ସ ଲାଗିବ? ଆମେରିକା ସହ କହ।
N AN.
N ଲାଗି କଣ ହବ?
ଆଫ୍ରିକାନ।
ଆଫ୍ରିକାନ ନୁହଁ, ଆମେରିକାନ। ଆଫ୍ରିକାନ ନୁହଁ, ଆମେରିକାନ। ଆମେରିକା ସହିତ ଏନ୍ ଲାଗିଲେ ଆମେରିକାନ ହବ, ଆଫ୍ରିକା ସହିତ ଏନ୍ ଲାଗିଲେ ଆଫ୍ରିକାନ ହବ, ବୁଝିପାରୁଛ ନା? ଓକେ। ଡାର୍କ ସହିତ କୋଉ ସଫିକ୍ସ ଲାଗିବ? ଡାର୍କ ସହିତ କୋଉ ସଫିକ୍ସ ଲାଗିବ? ଡାର୍କ, ତୁ କହ, ତୁ କହ। ଡାର୍କ ସହିତ କୋଉ ସଫିକ୍ସ ଲାଗିବ? ଡାର୍କ ସହିତ କୋଉ ସଫିକ୍ସ ଲାଗିବ? ଡାର୍କ ସହ କୋଉ ସଫିକ୍ସ ଲାଗିବ? ହବନି। ଡାର୍କ ସହ କୋଉ, କିଏ କହିବ? ଡାର୍କ ସହିତ କୋଉ ସଫିକ୍ସ ଲାଗିବ? କହ।
ଡାର୍କ ସହିତ ନେସ୍, NUSS ଲାଗିନେ
NUSS ନା NESS?
N.
NESS, ନେସ୍।
Darkness.
ହଁ, ଠିକ ଅଛି। ମ୍ୟାରେଜ ସହ କୋଉ ସଫିକ୍ସ ଲାଗିବ? ମ୍ୟାରେଜ ସହ କୋଉ ସଫିକ୍ସ ଲାଗିବ? ମ୍ୟାରେଜ ସହ, ଆରେ ଆନ୍ସର କହିଦେଲି ନା। ଓହୋ, ମେରି ସହ କୋଉ ସଫିକ୍ସ ଲାଗିବ ମାନେ ମେରି ସହ AGE suffix ଲାଗିବ, ମ୍ୟାରେଜ ହବ। ହଁ? ମୁଁ କହିଦେଲି ଆନ୍ସର ଟା, ରୁହ, ଛାଡ। ଫୁଲ ସହିତ କୋଉ ସଫିକ୍ସ ଲାଗିବ? ଫୁଲ ସହିତ କେହି କହିପାରିବନି? ଫୁଲ ସହିତ କୋଉ ସଫିକ୍ସ? ଫୁଲ ସହିତ କୋଉ ସଫିକ୍ସ? କିଏ କହ, ତୁ କହ। ଫୁଲ ସହିତ କୋଉ ସଫିକ୍ସ?
ISH ଲାଗିଲେ ଫୁଲିଶ।
ଫୁଲିଶ, ହଁ, ଓକେ। ହାର୍ମ ସହିତ କୋଉ ସଫିକ୍ସ ଲାଗିବ? ହାର୍ମ ସହିତ କୋଉ ସଫିକ୍ସ ଲାଗିବ? କହ, ତୁ କହ। ହାର୍ମ ସହିତ କୋଉ, ଏଇଠି ଆଗକୁ ଆ।
ହାର୍ମ ସହିତ ଫୁଲ ଲାଗିଲେ ହାର୍ମଫୁଲ।
ଭେରି ଗୁଡ, ଠିକ ଅଛି। ସେମିତି କିଙ୍ଗ ସହିତ କୋଉ ସଫିକ୍ସ ଲାଗିବ? କିଙ୍ଗ ସହିତ କୋଉ ସଫିକ୍ସ ଲାଗିବ? କିଙ୍ଗ ସହିତ କୋଉ ସଫିକ୍ସ ଲାଗିବ? କିଙ୍ଗ ସହିତ କୋଉ suffix? King, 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 king. କିଏ କହିବ, କହ।
କିଙ୍ଗଡମ।
ଠିକ ଅଛି।